ମୁଁ ତାଙ୍କ ନାଁରେ ମାନହାନି ମୋକଦ୍ଦମା କରିବି। ଆଉ ସେ ଯେଉଁ ମୋ ନାଁରେ କହିଛନ୍ତି କାଷ୍ଟିଂ କାଉଚ୍ ଅଭିଯୋଗରେ ମୁଁ ତାଙ୍କୁ ଧମକ ଦେଇଛି, ଏବେ ମୁଁ କାଷ୍ଟିଂ କାଉଚ୍ ଅଭିଯୋଗ ତାଙ୍କୁ ଧମକ ଦେବି, ଧମକ ତ ଦେବିନି, ମୁଁ ରେଜିଷ୍ଟର କରିବି ବି କାଷ୍ଟିଂ କାଉଚ୍ ଅଭିଯୋଗରେ। କାରଣ ମୁଁ ଚୁପ୍ ରହିଥିଲି, କାରଣ ସମସ୍ତଙ୍କ ଭଲ ପାଇଁ ଭାବିକି ଚୁପ୍ ରହିଥିଲି। ଏବେ ଯେତେବେଳେ ମୋ କ୍ୟାରେକ୍ଟର ଉପରେ କଥା ଆସିଲାଣି, କାହିଁକି ନା ମୁଁ ସବୁ ଜିନିଷ ସତଟା ଜଣେଇବି ସମସ୍ତଙ୍କୁ। ଯଦି ଖରାପ ସେ ମୋତେ କରିଛନ୍ତି ମିଛ କଥାରେ, ସତ କଥାଟା ଲୋକ ଜାଣିକି ମୋ ବିଷୟରେ କ'ଣ ପାଇଁ ନ ଜାଣିବେ? ସେଇଆ ହେଉଛି କଥା। କାରଣ ମୁଁ ଇଣ୍ଡଷ୍ଟ୍ରିକୁ ଖରାପ କରିବାକୁ ଚାହୁଁନି। ଇଣ୍ଡଷ୍ଟ୍ରି 80 ବର୍ଷ ଇଣ୍ଡଷ୍ଟ୍ରିକୁ 8 ଦିନରେ ନଷ୍ଟ କରିଦେଇକି କିଛି ଲାଭ ମିଳିବନି ମୋତେ। ତ ସେୟା ହିଁ କହିବାକୁ ଚାହିଁବି। ଧନ୍ୟବାଦ। ମୋ ଜଷ୍ଟ ସପୋର୍ଟ ଦରକାର ମୋତେ, ଆଉ କିଛି ଦରକାର ନାହିଁ। ସେ ଯେଉଁ ଦେଇଛନ୍ତି 35 ଲାକ୍ସର ଅଭିଯୋଗ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ସେ ଯାହା ବି ପଇସା ମୋତେ ଦେଇଛନ୍ତି ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ, ସେଇଟା ମୁଁ ପ୍ରୁଫ୍ କରେଇଦେବି। ମୋ ପାଖେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ସ୍ ଅଛି। ଆଣ୍ଡ ସେ ଯାହା ବି ସବୁ କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କିଛି କହିବାରେ ଭ୍ୟାଲ୍ୟୁ ନେଇ, କାରଣ ସବୁ ଜିନିଷ ମିଛ। ଖୁବ୍ ଶୀଘ୍ର ସବୁ ଜିନିଷଟା ତ ଓପେନ୍ ଅପ୍ ହେଇ ସବୁ ଜିନିଷଟା କହିପାରିବିନି, but within 1-2 days everything will be open.
ଆମେ ଆଜି ଏତଲା ଦେଲୁ ଯେ ଆଜିକି 7 ମାସ ତଳର କଥା, ଉପାସନା ଯେଉଁଭଳି ଭାବରେ ନିର୍ଯାତନା ପାଇଥିଲା, କିନ୍ତୁ ଗୋଟେ ଫିଲ୍ମ ୟୁନିଟ୍ କି ବଞ୍ଚାଇବାକୁ ଯାଇ, କାରଣ ଫିଲ୍ମ ୟୁନିଟ୍ରେ ତ ଖାଲି ଉପାସନା କାମ କରୁନଥିଲା, ବହୁତ ଶହ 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 ଲୋକଙ୍କର ପେଟପାଟଣା କଥା ଥିଲା। ଇଏ ଯଦି ସେତେବେଳେ କିଛି ଆଲିଗେସନ୍ ଦେଇଥାନ୍ତା, ହୁଏତ ଫିଲ୍ମଟା ପୁରା, ଯେହେତୁ ତେଲୁଗୁର ଫିଲ୍ମ ଅଛି, ଓଡ଼ିଆର ଫିଲ୍ମ ଅଛି, ସବୁ ବନ୍ଦ ହେଇଯାଇଥାନ୍ତା। ଏ ସମସ୍ତଙ୍କ ଅନୁରୋଧ କ୍ରମେ ଇଏ ଚୁପ୍ ରହିଥିଲା। ଚୁପ୍ ରହିଲା ପରେ ବି ଗୋଟେ ଲୋକ ପାଗଳ ପ୍ରଳାପ କରିକି ଯେଉଁଭଳିଆ ତା ନାଁରେ ମିଥ୍ୟା ଆଲିଗେସନ୍ ଆଣିଲା, ଯେଉଁଟା ସତ ଘଟଣା ହେଇଛି, କାହିଁକି ସାଧାରଣ ଜନତା ନ ଜାଣିବେ? ଆଉ କାହିଁକି ସେ ଲୋକ ଆରେଷ୍ଟ ନ ହେବ? ଯଦି ସେ ଏଇଭଳିଆ ଗୋଟେ ଝିଅଟାକୁ ନିର୍ଯାତନା ଦେବା ସତ୍ତ୍ୱେ ସେ ଲୋକ ଚୁପ୍ ରହିଲା, କିନ୍ତୁ ଏ ଲୋକ ଚୁପ୍ ନ ରହିକି ଆହୁରି ତା ବିରୁଦ୍ଧରେ ଯେଉଁଭଳିଆ ମିଥ୍ୟା କୁତ୍ସାରଟନା କଲା, ସେ ଲୋକ କାହିଁକି ସାଧାରଣରେ ଜୀବନଯାପନ କରିବ? ସେ ଆରେଷ୍ଟ ନ ହେବ କାହିଁକି? ଆଉ ସମସ୍ତଙ୍କ ସମ୍ମୁଖରେ ତା ପ୍ରକୃତ ତଥ୍ୟ କାହିଁକି ସାଧାରଣ ଜନତା ନ ଜାଣିପାରିବେ? ସେଇଥିପାଇଁ ଆମେ ତାଙ୍କ ନାଁରେ ସତ ଘଟଣା ପାଇଁ ଆମେ ଆଲିଗେସନ୍ ଦେଇଛୁ। ନିଶ୍ଚିତ, ହଁ, ମାନହାନି ମକଦ୍ଦମା ହେଇଛି। ହବନି କେମିତି? ଗୋଟେ ଝିଅଟା ନାଁରେ ଏଭଳି ଭାବରେ ସେ କୁତ୍ସାରଟନା କରୁଛି, ପୁଣି ପ୍ରେସ୍ ମିଡ଼ିଆ ଆଗରେ, ଯୋଉଟାକି ଝିଅର କିଛି 1% ଭୁଲ ନାହିଁ, ସବୁ ଏ ପିଲାର ନିର୍ଯାତନା। ଯିଏ ନିର୍ଯାତନା ଦେଉଛି ସିଏ ପୁଣି ଆଲିଗେସନ୍ କରୁଛି, ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ଆ ପାଖରେ ତ ସବୁ ପ୍ରମାଣ ଅଛି, ପୁରା ଫିଲ୍ମ ୟୁନିଟ୍ ଆ ସପକ୍ଷରେ ଅଛି। ତା ପାଖରେ କିଏ ଅଛି? କିଏ ପ୍ରମାଣ ଦେବ ଇଏ ତାକୁ ନିର୍ଯାତନା ଦେଇଛି ବୋଲି?